ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର ଜୁଣିଆଠାରେ ନିଗମଜ୍ୟୋତି ଆଶ୍ରମର ବାବୁ ସେବା ସଦନ ନୂତନ ଗୃହ, ପାଇକାସ୍ତା ଗ୍ରାମର ନୂତନ ପାଠାଗାର ଲୋକାର୍ପଣ ଉତ୍ସବ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଦେଉଲା ପୋଖରୀକୁ ଆଦର୍ଶ ପୋଖରୀ ନିମନ୍ତେ 10 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୂତନ ଡ୍ରେନ୍ ନିର୍ମାଣ ଓ ଜୁଣିଆ ପିଡବ୍ଲ୍ୟୁ ରାସ୍ତାରୁ ଫତେପୁର ପାଇକାସ୍ତା ଆରଡି ପର୍ଯ୍ୟନ୍ତ 4,50,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ମହାମାରୀ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କେଉଁଭଳି ଭାବରେ ଯେଉଁ କରୋନା ମହାମାରୀର ପ୍ରଭାବରେ ପ୍ରଭାବିତ ହେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପ୍ରଥମ ଥର ପାଇଁ ସୋର ଅଞ୍ଚଳରେ ଇଏ ଗୋଟେ ଏମିତି ଏକ ଅନୁଷ୍ଠାନ ଯିଏକି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ କ୍ରିକେଟ ଖେଳାଳିମାନେ ଏଠିକି ଆସିଥାନ୍ତି ଏବଂ ଏ ସୋରରେ ପ୍ରଥମ କରି ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ତାର ଉଦ୍ଘାଟନୀ ଉତ୍ସବ। ମୁଁ ଆଶା କରିବି ଏ ଅଞ୍ଚଳବାସୀ, ବିଶେଷ କରି ଯେଉଁମାନେ କ୍ରିକେଟ ପ୍ରେମୀ, ଏହାର ଭରପୁର ଫାଇଦା ଉଠାଇବେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସିଥିବା ଖେଳାଳିମାନେ ତାଙ୍କର ଯେଉଁ ଖେଳର ମଜା, ଯେଉଁ 2 ବର୍ଷ 3 ବର୍ଷ ଧରି ବନ୍ଦ ହେଇକି ଥିଲା, ଆଜି ତାର ଆରମ୍ଭ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ପିଇ ନ୍ୟୁଜ୍।